ଆଜି ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଥିଲା। ଉକ୍ତ ଉତ୍ସବରେ ଭୈରବ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ମନୀଷା ସରକାରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କଲେଜର ଅଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତ ଉପସ୍ଥିତ ରହି ପାଳନ କରିଥିଲେ। ଏଥିରେ କଲେଜର ଅଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତଙ୍କ ସହିତ କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ମନୀଷା ସରକାରଙ୍କ ସହ କଲେଜର ସମସ୍ତ ଅଧ୍ୟାପକଙ୍କ ଦ୍ୱାରା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଅଧ୍ୟକ୍ଷ ଶ୍ରୀ ଗନ୍ତାୟତ କହିଥିଲେ ଯେ ଜଣେ ଶିଶୁ କିପରି ଗୋଟିଏ ନାଗରିକ ଓ ପରବର୍ତ୍ତୀ ସମୟରେ ସେହି ଶିଶୁ କିପରି ଦେଶର ଭବିଷ୍ୟତ ହୋଇପାରୁଛନ୍ତି, ସେହିପରି କିପରି ଦେଶରେ ସୁନାମ ରଖିବେ, ଯେପରି ପଣ୍ଡିତ ଜବାହରଲାଲ ନେହେରୁ ନିଜର ଦେଶ ପାଇଁ ନାମ ରଖିଥିଲେ, ସେହିପରି ସବୁବେଳେ ଚେଷ୍ଟା ରହିବା ଦରକାର। ଏଥିସହିତ ସେ ଗୋଲାପ ନାମକ ଜଣେ ଶିଶୁକୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହି ଦିନଠାରୁ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି ବୋଲି ଅଧ୍ୟକ୍ଷ କହିଥିଲେ। ଏଥିରେ ଶୁଭଶ୍ରୀ ଗନ୍ତାୟତ ଓ ବାଣିଶ୍ରୀ ବିଷୟୀଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା। ଏହି ଉତ୍ସବରେ କଲେଜର ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ଦୟାରାମ ମନୋହର, ରାଜନୀତି ବିଭାଗର ଅଧ୍ୟାପକ ଶ୍ରୀ ମର୍ଦ୍ଧକ୍ୟ ନାୟକ, ଇଂରାଜୀ ବିଭାଗର ଅଧ୍ୟାପକ ଶ୍ରୀ ମହେନ୍ଦ୍ର ଦେବରପଲ୍ଲୀ ଯୋଗ ଦେଇଥିଲେ ଓ ଅର୍ଥନୀତି ବିଭାଗର ଅଧ୍ୟାପକ ଶ୍ରୀ ସନ୍ନ୍ୟାସୀ ସାହୁ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏଥିରେ ଶେଷରେ ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ମନୀଷା ସରକାର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଡାବୁଗାଁରୁ ଶୁଭଶ୍ରୀ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା A1 news.